ଦର୍ଶକ ବନ୍ଧୁ, ଜଣେ ଭାରତୀୟ ହିସାବରେ ଆପଣ କାହାକୁ ବିଶ୍ୱାସ କରିବେ? ଏହା ନିଶ୍ଚିତ ମାତ୍ରାରେ ଏକ ଗମ୍ଭୀର ପ୍ରଶ୍ନ। ଭାରତୀୟ ଛାଡ଼ନ୍ତୁ, ଭାରତ ବର୍ତ୍ତମାନ କାହାକୁ ବିଶ୍ୱାସ କରିବ, ଇରାନକୁ ନା ଆମେରିକାକୁ? ଲଗାତାର ଭାବରେ ଯେଉଁଭଳି ଦୁଇଟି ଭାରତକୁ ଆସୁଥିବା ଜାହାଜ ଉପରେ ଡ୍ରୋନ୍ ଜରିଆରେ ହମଲା କରାଯାଇଥିଲା, ଭାରତ ତ ଏହା ଉପରେ ତଦନ୍ତ ଆରମ୍ଭ କରିଛି। ଆରବ ସାଗରରେ ଭାରତର ଦବଦବାକୁ ଜାହିର କରିବା ପାଇଁ ଯୁଦ୍ଧପୋତଠୁ ଆରମ୍ଭ କରି ଏୟାରକ୍ରାଫ୍ଟ କ୍ୟାରିୟର ପର୍ଯ୍ୟନ୍ତ ବର୍ତ୍ତମାନ ମୁତୟନ କରାଯାଇଛି। ଏହା ସତ୍ତ୍ୱେ ବି ଏକ ପ୍ରକାରର ଯେଉଁଭଳି ଆମେରିକା ଏବଂ ଇରାନ ମଧ୍ୟରେ ଅଭିଯୋଗ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି, ଏ ସମ୍ବନ୍ଧରେ ଭାରତ ଏବେ ନିଶ୍ଚିତ ପକ୍ଷରେ ଏକ ଆହ୍ୱାନର ସମ୍ମୁଖୀନ ହେବ କି ଭାରତ ଯଦି ବିଶ୍ୱାସ କରିବ, କାହାକୁ ବିଶ୍ୱାସ କରିବ, ଆମେରିକାକୁ ନା ଇରାନ? ଆମେରିକା ସହ ଭାରତର ରଣନୈତିକ ବନ୍ଧୁତ୍ୱ ରହିଛି। ଇରାନ ସହ ମଧ୍ୟ ଭାରତର ସମ୍ପର୍କ ସେମିତି କିଛି ଖରାପ ନୁହଁ, କାରଣ ଇରାନରେ ବି ଭାରତର ଚାବାହାର ପ୍ରକଳ୍ପ ରହିଛି। କିନ୍ତୁ ସବୁଠାରୁ ବଡ଼ ଘଟଣା ହେଲା, ଭାରତର ଏକଦମ ତଟ ଦେଶର ପାଖରେ ଚେମ୍ ପ୍ଲୁଟୋ ନାମକ ଏକ ପଣ୍ୟବାହୀ ଜାହାଜକୁ ଡ୍ରୋନ୍ ଜରିଆରେ ହମଲା କରାଗଲା। ଭଗବାନଙ୍କର ନିଶ୍ଚିତ ମାତ୍ରାରେ କୃପା ରହିଛି କି ଏଥିରେ ଥିବା ତେଲ ଟ୍ୟାଙ୍କର ନଷ୍ଟ ହୋଇନାହିଁ ବା 20 ଜଣ ଯେଉଁ ଭାରତୀୟ ଏହି ଜାହାଜରେ ଥିଲେ, ଏମାନଙ୍କ କୌଣସି ମୃତ ହୋଇନାହାନ୍ତି ବା ଏମାନଙ୍କର କୌଣସି ପ୍ରକାରର ଜୀବନ ଚାଲିଯାଇ ନାହିଁ। ଏ ତ ଭଗବାନଙ୍କ ଆଶୀର୍ବାଦ ଗଲା। କିନ୍ତୁ ଭାରତର ଅତି ତଟରେ ଗୋଟେ ଜାହାଜ ଉପରେ ଆକ୍ରମଣ ହେବା ସମ୍ଭବତଃ ବୈଶ୍ୱିକ ରଣନୀତି କୂଟନୀତି ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଯେତେବେଳେ ଏହି ଘଟଣା ଘଟିଲା, ସେତେବେଳେ ହଠାତ୍ ଆମେରିକା ତରଫରୁ ଏକ ପ୍ରକାର ସରକାରୀ ସ୍ତରରେ ବିବୃତ୍ତି ଦିଆଗଲା କି ଇରାନରୁ ଏକ ଡ୍ରୋନ୍ ଉଡ଼ିଲା ଏବଂ ସିଧାସଳଖ ଆସି ଆରବ ସାଗରରେ ଭାରତକୁ ଆସୁଥିବା ଜାହାଜ ଉପରେ ଆକ୍ରମଣ କଲା ଏବଂ ସଙ୍ଗେ ସଙ୍ଗେ ଏହାର ଜବାବ ମଧ୍ୟ ଇରାନ ତରଫରୁ ମିଳିବାକୁ ଗଲା। ଇରାନ କହିଲା କି ଆମେରିକା ମିଛ କହୁଛି। ମୋଟାମୋଟି ଭାବରେ ଇସ୍ରାଏଲ ଗାଜାରେ ଯେଉଁ ପରିସ୍ଥିତି ସୃଷ୍ଟି କରିଛି, ଗାଜାରେ ନିରୀହ ଜନସାଧାରଣଙ୍କୁ ଯେଉଁଭଳି ଇସ୍ରାଏଲ ହତ୍ୟା କରି ଚାଲିଛି, ଏ ସନ୍ଦର୍ଭରୁ ବିଶ୍ୱର ଦେଶମାନଙ୍କର ଦୃଷ୍ଟିକୁ ହଟେଇବା ପାଇଁ ଆମେରିକା ରୀତିମତ ଭାବରେ ଇରାନ ଉପରେ ଅଭିଯୋଗ ଆରମ୍ଭ କରିଛି ଏବଂ ଖାସ କରି ଏହି ଜାହାଜ ଦୁର୍ଘଟଣାରେ ଇରାନକୁ ପକ୍ଷଭୁକ୍ତ କରିଛି କି ଇରାନ ହିଁ ଏହି ଦୁର୍ଘଟଣାରେ ବା ଏହି ଯେଉଁ ବିସ୍ଫୋରଣ ଘଟିଥିଲା, ଏହା ପଛରେ ରହିଛି। ଆପଣମାନଙ୍କୁ ସୂଚନା ଦିଏ, ଲାଲ ସାଗରରେ ମଧ୍ୟ ଭାରତକୁ ଆସୁଥିବା ସାଇବାବା ନାମକ ଏକ ଜାହାଜ ଉପରେ ମଧ୍ୟ ହୁତି ବିଦ୍ରୋହୀମାନଙ୍କ ଦ୍ୱାରା ଆକ୍ରମଣ କରାଯାଇଥିବା ଖବର ଆସିଛି। ରୀତିମତ ଯଦି ବର୍ତ୍ତମାନର ପରିସ୍ଥିତିକୁ ଦେଖିବା, ଲାଲ ସାଗରରେ ମଧ୍ୟ ସେଭଳି କିଛି ପଣ୍ୟବାହୀ ଜାହାଜ ପାଇଁ ଏକ ସବୁଜ ମାର୍ଗ ନାହିଁ। ନିଶ୍ଚିତ ମାତ୍ରାରେ ଦିନକୁ ଦିନ ଏଥିରେ ବିଭିନ୍ନ ପ୍ରକାରର ଆକ୍ରମଣ ଘଟଣା ଖାସ କରି ପରିବହନ ଜାହାଜ ବା ପଣ୍ୟବାହୀ ଜାହାଜମାନଙ୍କ ଉପରେ ଦେଖିବାକୁ ମିଳିଛି ଏବଂ ଏଭଳି କ୍ଷେତ୍ରରେ ଆମେରିକା ଏକ 10 ଜଣିଆ ଦେଶମାନଙ୍କୁ ନେଇ ସଂଗଠନ କରିବାକୁ ଚାହୁଁଛି, ଯେଉଁଥିରେ ମିଳିତ ନାଭାଲ ଫୋର୍ସମାନଙ୍କୁ ରଖାଯାଇ ହୁତି ବିଦ୍ରୋହୀମାନଙ୍କୁ ସାମ୍ନା କରାଯିବ। କିନ୍ତୁ ସବୁଠାରୁ ଏଥିରେ ବିଡ଼ମ୍ବିତ ବିଷୟଟି ହେଲା କି ଆମେରିକା ଯେଉଁ 10ଟି ଦେଶକୁ ଏଠାରେ ମୁତୟନ କରିବା ପାଇଁ ଚେଷ୍ଟା କରିଛି, ଏ ଭିତରୁ ଏବେ କିଛି ଦେଶ ସିଧାସଳଖ ଆମେରିକାକୁ ମନା କରିସାରିଲେଣି। ମନା କରିବା ପଛରେ ଯେମିତିକି ନେଦରଲାଣ୍ଡ ହେଲା, ନରୱେ ହେଲା, ଏହି ଦେଶମାନେ କହିଛନ୍ତି କି ହୁତି ବିଦ୍ରୋହୀମାନଙ୍କୁ ଦମନ କରିବା ପାଇଁ ଆମେରିକା ଯେଉଁ ଫୋର୍ସ ଗଠନ କରିବା ପାଇଁ ଚାହୁଁଛି, ମିଳିତ 10ଟି ଦେଶର ସେନାଙ୍କୁ ଏଥିରୁ ସେମାନଙ୍କୁ ବାଦ ଦିଆଯାଉ। ପ୍ରଶାନ୍ତ କ୍ଷେତ୍ର ଆରବ ସାଗର ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଆପଣମାନଙ୍କୁ ସୂଚେଇ ରଖିବା ଦରକାର କି ଆରବ ସାଗରରେ ଭାରତ ଏକ ସୁପ୍ତ ଅଥଚ ଭୟଙ୍କର ଦେଶ, କାରଣ ଭାରତ ଏବେ କେବଳ ନଜର ରଖିବା ଆରମ୍ଭ କରିଛି। ଭାରତର ନୌସେନାର ଶକ୍ତି ଯାହା, ଆରବ ସାଗରରେ ଥରେ ଯଦି ଭାରତ ଉତ୍କ୍ଷିପ୍ତ ହୁଏ, ରୀତିମତ ଏଠାରେ ଅନେକ ଦେଶ ପାଇଁ ସମ୍ଭବତଃ ଅସୁବିଧା ସୃଷ୍ଟି ହୁଏ। ଭାରତର ନୌସେନା ଶକ୍ତି ନିଶ୍ଚିତ ମାତ୍ରାରେ ଏକ ବଡ଼ ଶକ୍ତି ଏବଂ ଭାରତ ଏବେ ଖାଲି ଏହାର ତଦନ୍ତର ଏବଂ ମୋଟାମୋଟି ବୈଶ୍ୱିକ ରଣନୀତିକ ଦୃଷ୍ଟିରୁ ଆରବ ସାଗର ଉପରେ ନଜର ରଖିବା ଆରମ୍ଭ କରିଛି। କିନ୍ତୁ ଭାରତ ଯେତେବେଳେ ଏହା ଉପରେ ଆକ୍ରମଣ କରିବାର ଆଭିମୁଖ୍ୟ ରଖିବ, ତାହେଲେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହେବ। ଏଇଥିପାଇଁ ଯେ କେହି ବି ଡ୍ରୋନ୍ ଆକ୍ରମଣ କରିଛି, ଏଯାବତ୍ ନିଜ ଉପରକୁ ଏହାର ଉତ୍ତରଦାୟୀ ନେଇ ନାହିଁ ଏବଂ ସେ ଭଲ ଭାବରେ ଜାଣିଛି କି ଏହା ପରେ ପରେ ଭାରତର ପ୍ରତିକ୍ରିୟା କ'ଣ ରହିବ ଆରବ ସାଗରର ଏହି ଜାହାଜ ଉପରେ ଆକ୍ରମଣ କରିଥିବା ଘଟଣାକୁ ନେଇ। ଏମିତି ବି ଭାରତର ରକ୍ଷାମନ୍ତ୍ରୀ ତ ବୟାନ ଦେଇ ସାରିଛନ୍ତି କି ସମୁଦ୍ରର ଯେଉଁ ଗଭୀର ତଳରେ ବି ଆକ୍ରମଣକାରୀ ଯଦି ଲୁଚି ରହିଥିବ, ଭାରତ ତାକୁ ନିଶ୍ଚିତ ମାତ୍ରାରେ ଖୋଜି ବାହାର କରିବ। କିନ୍ତୁ ସେପଟରେ ଲାଲ ସାଗରରେ ଭାରତକୁ ଆସୁଥିବା ଜାହାଜ ଉପରେ ଯେଉଁ ଆକ୍ରମଣ ହୋଇଛି, ଏହା ପରେ ପରେ ମିଳିତ 10ଟି ଦେଶର ସେନା ଯେଉଁଭଳି ଭାବରେ ଆମେରିକା ଗଠନ କରୁଛି, ଏଥିରେ ଭାରତ ସାମିଲ ହେବାର ଆବଶ୍ୟକତା ରହିଛି ନା ନାହିଁ? ଯଦି ଏଥିରେ ଭାରତ ସାମିଲ ହୁଏ, ତାହେଲେ ଆମେରିକାକୁ ସବୁଠାରୁ ବଡ଼ ଏକ ପ୍ରକାରର ସାମର୍ଥ୍ୟ ବା ଶକ୍ତି ମିଳିପାରିବ। କାରଣ ଆମେରିକା ବି ଜାଣିଛି କି ଆରବ ସାଗରରେ ଭାରତର ଦବଦବା କେତେ ରହିଛି, ଭାରତ ଚାହିଁଲେ କ'ଣ କରିପାରିବ। କିନ୍ତୁ ଏଭଳି ସ୍ଥିତିରେ ଭାରତ କେବଳ ଏବେ ଅନେକ ବୟାନବାଜିକୁ ଶୁଣୁଛି, କିନ୍ତୁ ନିଜସ୍ୱ ସ୍ତରରେ ଆରବ ସାଗରର ବ୍ୟାପାରିକ ସୁରକ୍ଷାକୁ ପ୍ରଥମ ପ୍ରାଧାନ୍ୟ ଦିଆଯାଇ ଏହା ଉପରେ ଭାରତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆପାତତଃ ଏବେ ଏହି କଥା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।